ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଧନୀ ହେବାର 12ଟି ଶୁଭ ସଂକେତ ଜାଣିବା। ତ ପ୍ରଥମଟି ହେଉଛି କି ମନ୍ଦିରରୁ ଫେରିବା ସମୟରେ ଧଳା ଗାଈ କିମ୍ବା ଧଳା ବାଛୁରୀ ଦେଖିବା। ଦ୍ୱିତୀୟରେ ଦୀପରୁ ଆବାଜ ଆସିବା। ତୃତୀୟରେ ସିନ୍ଦୁର କିମ୍ବା ଚନ୍ଦନର ତିଳକ ଲଗାଇବା ସମୟରେ ମୁଣ୍ଡରୁ ଖସିବା। 4 ନମ୍ବରରେ ପୂଜା ନଡ଼ିଆ ଖରାପ ବାହାରିବା। 5 ନମ୍ବର, ପୂଜା ହୋଇଥିବା ଫଳ ପଡ଼ିବା। 6 ନମ୍ବର, ମଙ୍ଗଳବାର ଦିନ ଛାତ ଉପରକୁ ମାଙ୍କଡ଼ ଆସିବା। 7 ନମ୍ବର, ଛାତ ଉପରେ କୌଣସି ପକ୍ଷୀର ରୁଟି ଟୁକୁଡ଼ା ପଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ସ୍ଥାନରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। 8 ନମ୍ବର, ଦୀପର ଆଲୋକଟି ଜୋର ଜୋରରେ ଜଳି ଉଠିବା। 9 ନମ୍ବର, ତୁଳସୀ ଗଛ ଝଙ୍କାଳିଆ ହୋଇକି ବଢ଼ିବା। 10 ନମ୍ବର, ସକାଳୁ ସକାଳୁ କୌଣସି କର୍ମଚାରୀଙ୍କୁ ସଫା କରିବାର ଦେଖିବା। 11 ନମ୍ବର, ଛୋଟ ଛୁଆଙ୍କୁ ପଇସା ଦେବା। 12 ନମ୍ବର, ମନକୁ ମନ ନିଜ ଭିତରେ ଖୁସି ହେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। କେଉଁ ଦିନ କ'ଣ କରିକି ଘରୁ ବାହାରିଲେ ବିଗିଡ଼ିବା କାମ ବି ସୁରୁଖୁରୁରେ ହୋଇଯାଏ, ଆସନ୍ତୁ ଜାଣିବା। ସୋମବାର ଦିନ କାଚ ଆଇନା ଦେଖିକିରି ଘରୁ ବାହାରିଗଲେ ଅବଶ୍ୟ କାମ ପୂରା ହୋଇଥାଏ। ଦର୍ଶକ ବନ୍ଧୁ, ସୋମବାର ଦିନ ଆପଣମାନେ ଯେଉଁ ଯଦି ବି କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତାହେଲେ କାଚ ଆଇନା ଦେଖିକି ଯାଆନ୍ତୁ। ମଙ୍ଗଳବାର ଦିନ ଘରୁ ଗୁଡ଼ ଖାଇକି ବାହାରିବା କଥା। ବୁଧବାର ଦିନ ଧନିଆ ଖାଇକି ଘରୁ ବାହାରିବା କଥା। ଏହିସବୁ ଖାଇଲେ ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ଜିରା ଖାଇକି ଘରୁ ବାହାରନ୍ତୁ, ଆପଣଙ୍କର କାମ ପୁରା ନିଶ୍ଚିତ ଭାବରେ ପୁରା ହେବ। ଶୁକ୍ରବାର ଦିନ ଦହି ଖାଇବା ସବୁଠୁ ଭଲ ବୋଲି ମନାଯାଏ। ଶନିବାର ଦିନ ଘରୁ ବାହାରିବା ପୂର୍ବରୁ ଅଦା ଜରୁର ଟିକେ ଖାଇକି ବାହାରନ୍ତୁ। ଦେଖିବେ ଆପଣମାନେ ଯେଉଁ କାର୍ଯ୍ୟରେ ବି ବାହାରକୁ ଯାଉଛନ୍ତି, ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବ। ରବିବାର ଦିନ କୌଣସି ଶୁଭ କାମରେ ଘରୁ ବାହାରିଲା ବେଳେ ପାନ ଖାଇକି ବାହାରକୁ ବାହାରନ୍ତୁ, ଏହା ବହୁତ ଶୁଭ ବୋଲି ମନାଯାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ଜାଣିସାରିଥିବେ ଯେ ଧନୀ ହେବାର କ'ଣ କ'ଣ ସଂକେତ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ନହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାର ନୋଟିଫିକେସନ୍ ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।